ରାୟଗଡ଼ା ଜିଲ୍ଲାର କୁଲି ଗ୍ରାମ ପଞ୍ଚାୟତର ଉତୁକାପଡୁ ଗ୍ରାମରେ ଜିଲ୍ଲାପରିଷଦ ଶ୍ରୀମତୀ ପଦ୍ମାବତୀ ମଣ୍ଡାଙ୍ଗୀଙ୍କ ସହିତ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଶ୍ରୀ ଆପଲ ସ୍ୱାମୀ କାଡ୍ରାକା ଦୁହେଁ ପହଞ୍ଚିଥିଲେ ଏବଂ ସେହି ଗ୍ରାମର ଲୋକଙ୍କ ସହ ଗ୍ରାମର ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ସେହି ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଯାଇ ଶିକ୍ଷକ ସହ ମଧ୍ୟ ବିଦ୍ୟାଳୟର ସମସ୍ୟା ଉପରେ ଆଲୋଚନା କରିବା ସହିତ ସେହି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜ୍ୟୋତି କୁମାରୀ ନାୟକ ଅଙ୍ଗନବାଡ଼ି କେନ୍ଦ୍ର ବିଷୟରେ କହିଲେ କି ଅଙ୍ଗନବାଡ଼ି କେନ୍ଦ୍ର ଏହି ଗ୍ରାମରେ ନଥିବାରୁ କୁନି କୁନି ପିଲାମାନଙ୍କୁ ୟା ଦାଣ୍ଡରେ ତା ଦାଣ୍ଡରେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ତେଣୁ ଆମ ଗ୍ରାମରେ ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର କରାଇଲେ କୁନି କୁନି ପିଲାମାନଙ୍କର ଶିକ୍ଷାଟା ଉତ୍ତମ ରୂପେ ହୋଇପାରନ୍ତା ବୋଲି କହିଥିଲେ। ତା ସହିତ ଚାଷୀମାନେ କହିଥିଲେ କି ପାଣିର ସମସ୍ୟା ହେତୁ ଚାଷ ଟିକେ ମଧ୍ୟ ହୋଇପାରୁନାହିଁ। ତେଣୁ ପାଣିର ସମସ୍ୟା ମଧ୍ୟ ଦୂର ହେଲେ ଚାଷୀମାନେ ବହୁତ ପରିମାଣରେ ଉପକୃତ ହୋଇପାରନ୍ତେ ବୋଲି କହିଥିଲେ। ଏହି ସବୁ ସମସ୍ୟା ଶୁଣିବା ପରେ ଜିଲ୍ଲାପରିଷଦ ଶ୍ରୀମତୀ ପଦ୍ମାବତୀ ମଣ୍ଡାଙ୍ଗି ଓ ସଭାପତି ଶ୍ରୀ ଆପଲ ସ୍ୱାମୀ କାଡ୍ରାକା କହିଥିଲେ କି ଏହି ସବୁ ସମସ୍ୟାକୁ ଆମେ ଆମର ଜିଲ୍ଲା ଦାୟିତ୍ୱ ଥିବା ପ୍ରଶାସନ ସହିତ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କି ଉତୁକାପଟୁ ଗ୍ରାମର କେଉଁ କେଉଁ ସମସ୍ୟା କେତେ ଶୀଘ୍ର ଦୂର ହୋଇପାରୁଛି।
ନମସ୍କାର, ମୋର ନାଁ ହେଉଛି ଆପଲସ୍ୱାମୀ କାଡ୍ରାକା, ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଆଜି କୁଲି ପଞ୍ଚାୟତ ଉତ୍କାପାଡ଼ ଗ୍ରାମରେ ଆମର କଂଗ୍ରେସ ପ୍ରତିନିଧି ଦଳ ଆମେ ଗାଁର ସମସ୍ୟା ବୁଝିବା ପାଇଁ ଆସିଥିଲୁ। ଆଜି ଆମେ ଗାଁର ସମସ୍ୟା ଦେଖିଲୁ, ଚାଷୀମାନଙ୍କର ଅଭିଯୋଗ, ଗାଁରେ ଗୋଟେ ଚେକ୍ ଡ୍ୟାମ୍ ହେଇଥାନ୍ତା ତାହେଲେ ଆମ ଉତ୍କାପାଡ଼ି ଗ୍ରାମର ଆଖପାଖର ଗାଁର ଚାଷୀମାନେ ଉପକୃତ ହେଇଥାନ୍ତା। ସେ ପାଣି ଯୋଗେ ପାଇକିରି ସବୁ ପ୍ରକାର ଚାଷ ହେଇଥାନ୍ତା। ଆଉ ଦ୍ୱିତୀୟରେ ଦେଖିଲୁ ସ୍କୁଲଟି, ପ୍ରାଥମିକ ବିଦ୍ୟାଳୟ ଗୋଟେ ଅଛି ସେଇଠି। ସ୍କୁଲଟା ପୁରୁଣା କାଳିଆ ସ୍କୁଲଟା, ପିଲାମାନେ ବର୍ଷା ଦିନରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ପାଣି ଗଡ଼ୁଛି ଗଡ଼ୁଛି, ପୁରା ପଢ଼ି ପାରୁନାହାନ୍ତି। ସେଥିପାଇଁ ସେଠି ଯଦି ନୂତନ ଗୃହ ଯଦି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ଏବଂ ମୁଁ ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛି, ଆଉ ତୁରନ୍ତ ଯଦି ତା'ର ସ୍କୁଲକୁ ନିର୍ମାଣ ଯଦି କରିବେ ତାହେଲେ ଭଲ ହେବ। ଆଉ ତୃତୀୟରେ ଆଉ ଗୋଟେ ଦେଖିଲୁ, ଆମର ଅଙ୍ଗନବାଡ଼ି ମା ଯିଏକି ଛୁଆମାନଙ୍କୁ ଆର ଦାଣ୍ଡ ତାର ଦାଣ୍ଡରେ ପିଲାମାନଙ୍କୁ ପାଠ ପଢ଼ାଉଛି। ଆଉ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଅଙ୍ଗନବାଡ଼ି କେନ୍ଦ୍ରଟା ଯଦି ଗୋଟେ ନୂତନ ଭାବରେ ଗୃହଟା ଯଦି ତିଆରି କରିଥିଲେ ଏ ଗାଁର କୁନି କୁନି ଛୁଆମାନେ ଉପକୃତ ହେଇଥାନ୍ତା।
ମୋ ନାଁ ହେଉଛି ପଦ୍ମାବତୀ ମାଣ୍ଡାଙ୍ଗି, ବି ଜୋନ୍ ZP member. ତାପରେ ଉତ୍କପାଡ଼ ଗାଁରେ କ'ଣ ପାଇଁ ଆସିଥିଲେ ବୋଲେ, ଆମର ଆଦିବାସୀ ବ୍ୟକ୍ତିମାନେ ଆଉ ଆମର ଆଦିବାସୀ ଲୋକମାନେ କେମିତି ଅଛନ୍ତି, କି ପ୍ରକାର ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଆସିଥିଲି। ସେମାନଙ୍କ ସମସ୍ୟା ଟିକେ ବୁଝିବା ପାଇଁ ଆସିଥିଲି। ବୁଝିଲା ବେଳକୁ ଆସିଲି ଆଉ ସମସ୍ତେ ଭଲ ଅଛନ୍ତି। କିନ୍ତୁ ସ୍କୁଲଟା ହେଉଛି ଆମର ଉତ୍କାପାଡ଼ ସ୍କୁଲରେ କ'ଣ ହେଉଛି ମାନେ ସେଟା ପାଣିଟା ଗଳି ଯାଉଛି, ସେଟା ପିଲାମାନଙ୍କର ଅସୁବିଧା ହେଉଛି, ପଢ଼ାପଢ଼ିର ଅସୁବିଧା ହେଉଛି, ପାଣି ଗଳି ଯାଉଛି। ସେଟା ଆଉ ନୂଆରେ ଯଦି ସେଟା ରିପେୟାର ହେଇପାରିବ ନାଇଁ, ନୂଆରେ ନୂତନ ସ୍କୁଲ କରାଯାଉ ବୋଲିକି ମୋର ଅନୁରୋଧ। ଆଉ ଉପର ଲେବୁଲରେ ଆମେ କଥା ହେଇପାରିବୁ, କଥା ଆମ ମିଟିଂରେ ଜଣେଇବୁ ଆଉ ସେତିକି କହୁଛି। ତାପରେ ଆମର ଚାଷୀମାନଙ୍କର ବି ବହୁତ ଅସୁବିଧା ହେଉଛି, ଚାଷବାସ ହେଇପାରୁନି। ସେଠି ଯଦି ଗୋଟେ ଚେକ୍ ଡ୍ୟାମ୍, କେନାଲ ନା ଚେକ୍ ଡ୍ୟାମ୍ଟା ହେଇପାରିଲେ ସେମାନେ ସବୁ ଏ ଏରିଆ ଲୋକମାନେ ଚାଷରେ ଉପକୃତ ହେବେ।
ରାୟଗଡ଼ା ଜିଲ୍ଲାରୁ ଆମସା ହେପ୍ରୁକାଙ୍କ ରିପୋର୍ଟ, MTC news.